ଧରାପଡ଼ିଲା ଉତ୍ପାତିଆ ମାଙ୍କଡ଼। ବାଲିପାଟଣାରେ ଉତ୍ପାତିଆ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରିଛି ନନ୍ଦନକାନନର ଟିମ୍। ଟ୍ରାଙ୍କୁଲାଇଜ ପରେ ଚିକିତ୍ସା ପାଇଁ ମାଙ୍କଡ଼କୁ ଭୁବନେଶ୍ୱର ନେଇଛି ବନ ବିଭାଗ। 3 ଦିନରେ 4 ଜଣଙ୍କୁ କାମୁଡ଼ି ଗୁରୁତର କରିଥିଲା ଏହି ମାଙ୍କଡ଼ଟି। ଆଜି ସକାଳୁ ଏହି ଉତ୍ପାତିଆ ମାଙ୍କଡ଼କୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ମାଙ୍କଡ଼ଟି ଏକ ଛାତ ଉପରେ ବସିଥିବା ବେଳେ ତାକୁ ଟ୍ରାଙ୍କୁଲାଇଜ କରିଥିଲା ଟିମ୍। ତେବେ ଚିକିତ୍ସା ପାଇଁ ମାଙ୍କଡ଼କୁ ଭୁବନେଶ୍ୱର ଅଣାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିପାଟଣାରୁ ସହଯୋଗୀ ସଞ୍ଜୀବ ଦାସ ଆମ ସହିତ ରହୁଛନ୍ତି। ସଞ୍ଜୀବ, ନିହାତି ଭାବରେ ସ୍ଥାନୀୟ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର।
ଦେଖନ୍ତୁ, ମାଙ୍କଡ଼କୁ ଆଜି ଟ୍ରାଙ୍କୁଲାଇଜ କରାଯାଇଛି, କିନ୍ତୁ ଗୋଟେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ବି ହୋଇପାରୁନାହିଁ, କାହିଁକିନା ସ୍ଥାନୀୟ ଲୋକ ବି ଅନୁମାନ କରୁଛନ୍ତି ଇଏ ସେହି ମାଙ୍କଡ଼ କି ନାହିଁ, ସେଥିରେ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି। କାହିଁକିନା 4 ଦିନ ହେବ ସେ ମାଙ୍କଡ଼ଟି ଉତ୍ପାତ ମଚାଇଥିଲା, 4 ଜଣଙ୍କୁ କାମୁଡି କ୍ଷତାକ୍ତ କରିଥିଲା। ସେମାନେ ଗୁରୁତର ହେଇକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ମାଙ୍କଡ଼କୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ନନ୍ଦନକାନନରୁ ଏକ ଟିମ୍ ଆସିଥିଲା, ଟ୍ରାଙ୍କୁଲାଇଜର ଟିମ୍ ଆସିଥିଲା। କିନ୍ତୁ ମାଙ୍କଡ଼ଟି ଏକ ନଡ଼ିଆ ଗଛ ଉଚ୍ଚାରେ ବସିବାରୁ କାଲି ତାକୁ ଟ୍ରାଙ୍କୁଲାଇଜ କରିବା ସମ୍ଭବ ହେଇପାରିନଥିଲା। ଆଜି ସକାଳେ ମାଙ୍କଡ଼ଟି ଏକ ଛାତ ଉପରେ ବସିଥିଲା, ଟିମ୍ ତାକୁ ଟ୍ରାଙ୍କୁଲାଇଜ କରି କାବୁ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଟିକେ ସ୍ପଷ୍ଟ ହୋଇପାରୁନାହିଁ ମାଙ୍କଡ଼ଟି ସେଇ ଉତ୍ପାତିଆ ମାଙ୍କଡ଼ କି ନାହିଁ।
ତେବେ ସଞ୍ଜୀବ, ଲୋକଙ୍କର ସନ୍ଦେହ କଣ ପାଇଁ? ଏ ଗୋଟିଏ ମାଙ୍କଡ଼ ଛଡ଼ା ଆହୁରି ବି ମାଙ୍କଡ଼ ପଲ କିଛି ରହିଛନ୍ତି?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକ ସୂଚନା ଦଉଥିଲେ, 2ଟି ମାଙ୍କଡ଼ କାମୁଡୁଥିଲେ। ଏଥିରୁ ଗୋଟିଏ ଧରିଛନ୍ତି, ଆଉ ଗୋଟେ ମାଙ୍କଡ଼ ବି ରହିଥାଇପାରେ, କାହିଁକିନା 2 ଜଣ ମାଙ୍କଡ଼ ଗୋଡେଇକିରି କାମୁଡୁଥିଲେ, ଅତର୍କିତ ଆକ୍ରମଣ କରୁଥିଲେ, କାହାରିକୁ ଛାଡୁନଥିଲେ। ସେଥିପାଇଁ ସ୍ଥାନୀୟ ଲୋକ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି ଇଏ ସେହି ମାଙ୍କଡ଼ କି ନାହିଁ। ତାପରେ 2ଟି ମାଙ୍କଡ଼ ଧରିବା ପାଇଁ ମଧ୍ୟ ସେମାନେ ଡିମାଣ୍ଡ କରୁଥିଲେ।
ଓକେ, ଗୋଟେ ବର୍ତ୍ତମାନ ଧରା ପଡ଼ିବା ପରେ ଆର ମାଙ୍କଡ଼ଟିକୁ ଧରିବା ପାଇଁ ବା ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବି ନନ୍ଦନକାନନର ଆଉ ଗୋଟିଏ ଟିମ୍ ସେଠାରେ ରହିଛନ୍ତି।
ଦେଖନ୍ତୁ, ସେଇ ମାଙ୍କଡ଼ଟିକୁ ଟ୍ରାଙ୍କୁଲାଇଜ ଯୋଉ କରାଯାଇଛି ତାକୁ ନେଇକି ବର୍ତ୍ତମାନ ନନ୍ଦନକାନନ ଟିମ୍ ଯାଇଛନ୍ତି ଭୁବନେଶ୍ୱର, ପଳେଇ ଫେରି ଯାଇଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ପରିସ୍ଥିତି ଉପରେ ନଜର ରଖିବେ। ଯଦି କିଛି ସେଭଳି ଘଟଣା ଘଟିବ, ପୁଣି ପୁନର୍ବାର ଅଲଗା ମାଙ୍କଡ଼କୁ ମଧ୍ୟ ଧରିବା ପାଇଁ ସେମାନେ ଚେଷ୍ଟା କରିବେ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ଦାସ ଆମ ସହିତ ବାଲିପାଟଣାରୁ ସହଯୋଗୀ ରହିଥିଲେ, ଯିଏ ଘଟଣାରେ ଅଧିକ ସୂଚନା ରଖୁଥିଲେ।